ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ଜଣିଆ ବିଧାନସଭା ତାଲିକା ଘୋଷଣା କରିପାରେ ଦଳ। ତେବେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 9 ଆସନରେ ଏବେ ବି ଝୁଲି ରହିଛି ପ୍ରାର୍ଥୀ ତାଲିକା। କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। କୋରାପୁଟର ଲମତାପୁଟରେ କଂଗ୍ରେସର ଜୋରଦାର ପ୍ରଚାର। ଗାଁ ଗାଁ ବୁଲି ଭୋଟ ମାଗିଲେ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। ସେପଟେ ସୁନ୍ଦରଗଡ଼ର ତଲସରାରେ ବିଜେଡି ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଘର ଘର ବୁଲି ଶଙ୍ଖରେ ଭୋଟ ଦେବାକୁ କଲେ ନିବେଦନ। ଭୋଟ ପାଇଁ କନ୍ଧମାଳର ବାଲିଗୁଡ଼ାରେ ପହଞ୍ଚିଲା ଇଭିଏମ୍ ଭିଭିପ୍ୟାଟ୍। ଉପଜିଲ୍ଲାପାଳଙ୍କ ଅଫିସ ସମେତ ଆଦିବାସୀ କଲେଜ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳରେ ରଖାଗଲା ଇଭିଏମ୍। ବାଲିଗୁଡ଼ା ଏବଂ ଜି ଉଦୟଗିରି ନିର୍ବାଚନ ପାଇଁ ହେବ ବ୍ୟବହାର। ଶିକ୍ଷୟିତ୍ରୀଙ୍କୁ ନିର୍ବାଚନ ଅଧିକାରୀଙ୍କ ଛାଟ। ନିର୍ବାଚନ ରାଲିରେ ଯୋଗ ଦେବା ପଡ଼ିଲା ମହଙ୍ଗା। ବୌଦ୍ଧ ଦହ୍ୟା ସ୍କୁଲର ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ ସସ୍ପେଣ୍ଡ। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିଲମ୍ବନ କଲେ ନିର୍ବାଚନ ଅଧିକାରୀ। ପୁଣି ଫେରିଲା ତାତି। ଆଜିଠୁ ବଢିବ ଖରା। 6ରୁ 8 ଡିଗ୍ରୀ ବଢିବ ଦିନର ତାପମାତ୍ରା। ଆସନ୍ତାକାଲି 5 ଏବଂ 15ରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 76ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସରକାରୀ କୋଠା, ପ୍ରତିଷ୍ଠାନ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।